ମିନି ନିଲାମ 23 ଡିସେମ୍ବର ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2023 ପାଇଁ ହେବାକୁ ଯାଉଛି। ଏହି ଟୁର୍ଣ୍ଣାମେଣ୍ଟରେ ଖେଳିବା ପାଇଁ ଘରୋଇ କ୍ରିକେଟର ଚମତ୍କାର ପ୍ରଦର୍ଶନ କରି ଦଳର ଦୃଷ୍ଟି ଆକର୍ଷଣ କରିବାକୁ ଯୁବକ ଖେଳାଳିମାନେ କାର୍ଯ୍ୟ କରୁଛନ୍ତି। ଏହି ତାଲିକାରେ ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକର ମଧ୍ୟ ଅନ୍ୟତମ। ଯଦିଓ ଅର୍ଜୁନ ମୁମ୍ବାଇ ଦ୍ୱାରା ଖେଳାଯାଇଥିବା ଖେଳାଳିଙ୍କ ମଧ୍ୟରେ ଅନ୍ତର୍ଭୁକ୍ତ ହୋଇସାରିଛନ୍ତି, ତଥାପି ତାଙ୍କର ଡେବ୍ୟୁ ହେବାର ଆଶଙ୍କା ଆହୁରି ବୃଦ୍ଧି ପାଇଛି। ବାମବାହୁ ପେସର ଏବଂ ବାମହାତୀ ବ୍ୟାଟ୍ସମ୍ୟାନ୍ ଅର୍ଜୁନ ତେନ୍ଦୁଲକର ରଣଜୀ ଟ୍ରଫି 2022-23ରେ ଗୋଆ ପାଇଁ ଖେଳୁଛନ୍ତି। ରଣଜୀ ଟ୍ରଫିରେ ପ୍ରଥମ ମ୍ୟାଚ୍ରେ ଅର୍ଜୁନ ତେନ୍ଦୁଲକର ଏକ ଶତକ ହାସଲ କରିବାରେ ସଫଳ ହୋଇଥିଲେ। ସେ ରାଜସ୍ଥାନ ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ 120 ରନ୍ ସଂଗ୍ରହ କରି 207 ବଲ୍ ସମ୍ମୁଖୀନ ହୋଇଥିଲେ। ଏହି ଇନିଂସରେ ଅର୍ଜୁନ ତେନ୍ଦୁଲକରଙ୍କ ବ୍ୟାଟ୍ରୁ 16ଟି ଚୌକା ଏବଂ ଦୁଇଟି ଛକା ଦେଖିବାକୁ ମିଳିଥିଲା। ଅର୍ଜୁନ ତେନ୍ଦୁଲକର ରଣଜୀରେ ଭଲ ପ୍ରଦର୍ଶନ କରୁଥିବାରୁ ତାଙ୍କୁ ଆଇପିଏଲରେ ଡେବ୍ୟୁ କରିବା ପାଇଁ ଚାନ୍ସ ମିଳିବ ବୋଲି ଆଶଙ୍କା କରାଯାଉଛି।